ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ, ଏତିକି କାମନା ସମସ୍ତଙ୍କ ପାଇଁ। ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି ପ୍ରତ୍ୟେକ ଦିନ, ସେମାନଙ୍କ ପାଇଁ ବହୁତ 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 ଧନ୍ୟବାଦ। ଯେଉଁମାନେ ନୂଆ ସାଙ୍ଗ ମିଶୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ଦେଖି ସାରିଲା ପରେ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ, ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ କଥା, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଫୁଲ୍ ୱାଚ୍ କରନ୍ତୁ। ଅଧାରୁ ସ୍କିପ୍ କରି ଦେଖିଲେ କିଛି ମଜା ଆସିବନି। ଫୁଲ୍ ୱାଚ୍ କଲେ ଜାଣିପାରିବେ କ'ଣ ଭିଡ଼ିଓଟାରେ ଅଛି। ଯଦି ଅଧାରୁ ଦେଖିଲେ କ'ଣ ହେବ? ସେଥିପାଇଁ ଫୁଲ୍ ୱାଚ୍ କରନ୍ତୁ, ଅନୁରୋଧ କରୁଛି। ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ କ'ଣ ହେଉଛି। ପ୍ରଥମେ ତ ସକାଳୁ ବ୍ରେକଫାଷ୍ଟ କରିବା, ତାପରେ ଯେଉଁ କାମ। ବ୍ରେକଫାଷ୍ଟରେ ଆଜି ଅଛି, ଆମ ରାତିରେ ଆଳୁ ପରଟା କରାହେଇଥିଲା, ଆଳୁ ପରଟା ଦୁଇଟା ଖାଇଦେବା। ଆଉ ଖୁସି ଏଇଠି ପୁରା କାମ ଆରମ୍ଭ କରିଦେଲାଣି। କ'ଣ କରୁଛୁ ରେ? ଓହୋ, କ'ଣ ପୋଡ଼ି ପୋଡ଼ା ଦେଲାଣି ହାତ ଗୋଡ଼ ସବୁ। କ'ଣ ଚାଲିଛି ବା? ଏମିତି କାଢ଼ିଲେ ହବ କି? ଟିକେ ଇଏ କାଢ଼େ। ଝାମ୍ପୁରା ମୁଣ୍ଡ କରି ରଖିଛି। ତେଲ ଆମ ଘରେ ନାହିଁ, ପ୍ରକୃତରେ ତେଲ ଆମ ଘରେ ନାହିଁ। ଯଦି ଥାନ୍ତା ସେ ଲଗେଇଥାନ୍ତା। ଦିବାଡ଼ି ଦବ ଏଇଠି ଦେଖେଇକିରି, ଏଇଠି ଦେଖେଇକିରି ପୁରା ସିଧା। ଭାତ ସିଏ ଗାଳୁଛି, ଭାତ ଗାଳିଆ ଟିକେ ଶିଖୁଛି, ଟିକେ ଶିଖିବା ଦରକାର ନା। କେତେ ହବ ପାଣି ଦେଇଯାଏ, ପୁରା ବାହାରୁଛି ପେଜ ତାର, କଣ୍ଟିନ୍ୟୁ ରହୁନି ଆଉ। ପୁରା ହୋସିଆର ହେଇଗଲାଣି ଆଉ। ଇଏ ବୋପା, ଫୁଙ୍କି ପକଉଛି ଟିକେ।
ହାୱା ଯାଉଛି ହାତରୁ।
ଆଉ ବୋଉ ଇଆଡ଼େ ଶାଗ ଆଣି ପୁରା ରେଡ଼ି କରିଦେଲାଣି। ତାର ଶାଗ ନହେଲେ ହବନି। 2 ଦିନ ହେଲା ହେଇନଥିଲା, ତା ମୁଣ୍ଡ ବଥା ହେଇଗଲାଣି। କେତେବେଳେ ଶାଗ ଟିକେ ଆଣିବି। ବାରିରେ ଦୁଇ ଚାରିଟା ଗଛ ଲଗେଇ ଦେଇଛି, ଶାଗ ଆଣି ଥୋଇଛି, ଏତିକ ଭାଜିଦେବା। ଏପଟେ ପାଣି ଆସିଲାଣି ଆମର, କେତେ ସ୍ଲୋ ପାଣି ଆଉଛି। ଆଉ ଖୁସିର ଆଇଡ଼ିଆ ଦେଖ, ପୁରା ତଳରୁ ଉପର ଯାଏଁ ପୁରା ରଖିଛି। ଯଦି ଟିକେ ପଡ଼ିଗଲା ଆଉ ହେଙ୍ଗି ଆଉ ଡିକି ତ ପୁରା କଣା ହେଇଯିବ। କାମ ହେଲା। ଫାଇନାଲି ଗାଳା ହେଇଯାଇଛି ଭାତଟି। ଏ ସକାଳୁ ପୁରା ଭାତ କରିଦେଲାଣି ମୋ ଝିଅ।
ଆଇଲା ହରି।
ଆଳୁ ପରଟା ହେଇଥିଲା ରାତିରେ, ଟିକେ ଖାଇଦେବା ଏଥିରୁ। ଆମର ଦେଖନ୍ତୁ କେମିତି ପୁରା ବିଚିତ୍ର ଆଳୁ ପରଟା, ମାନେ କାହାର ଗୋଲ ହେଲା ବେଳକୁ ଆମର ମାନେ ଭିତରେ ଆଳୁ ଅଛି ମ, ଭାବନ୍ତୁନି ନାଇଁ ବୋଲି। ଏଇ ଟିକେ ଖାଇଦେବା ଟିକେ ସସ୍ ଲଗେଇକି। ତରକାରୀ ତ ଅଛି, ମୋତେ ଭର୍ତ୍ତା ଭଲ ଲାଗେନି ତରକାରୀ। ଚାଲନ୍ତୁ ତ ସାଙ୍ଗମାନେ, ରୋଷେଇବାସ ସରିଲା, ସକାଳର ଖିଆ ସରିଲା ଆଉ ଖରାବେଳର ରୋଷେଇ ସରିଲା। ବସି ବସି ବୋର୍ ଲାଗୁଛି, ଦେଖିବା ଗୋଟେ ଖୁସି ସହିତ ଗେମ୍ଟେ କରିବା ଆଜି। ଆରେ ମୁଁ ଆଗରୁ କହିଛି ଭିଡ଼ିଓରେ ଟିକେ ହସ ନଥିଲେ ମଜା ଆସିବନି। ଆଜି ଗୋଟେ ଗେମ୍ଟେ କରିବା ଆଉ ଦେଖିବା କେମିତି ହେଉଛି। ଚାଲନ୍ତୁ କହିବା ଖୁସି। ଖୁସି ଆରାମରେ ବସିଛି, ପରୀକ୍ଷା ସରିଲା, ସ୍କୁଲ ବି ବନ୍ଦ। କ'ଣ କରୁଛୁ?
ଶୋଇଥିଲି ତ, ତମେ ପଳେଇଲ।
ଏ ତକିଆ ପକେଇ ପୁରା ଶୋଇ ପୁରା ବନ୍ଦୋବସ୍ତ କରି ବଇଛି। ହଉ, ରୋଷେଇ ତ ସରିଲା, ଗୋଟେ ଗେମ୍ଟେ ଖେଳିବା ବୋଲି ଭାବିଛି।
କି ଗେମ୍?
ଗୋଟେ ଗେମ୍ଟେ, ତୁ ରାଜି ଅଛୁ କି କହ?
କଷ୍ଟ ଗେମ୍ ହେଇଥିଲେ ଖେଳିବି।
ଇସି।
ଖାଇବା ଗେମ୍ ହେଇଥିଲେ ଖେଳିବି।
ହଁ, ଖାଇବା ଗେମ୍ ହେଇଥିଲେ ଖେଳୁ। ହଉ, କାହିଁ ଦେଖିଲୁ ଆଡ଼େ। ଇଏ ଲୋ, ଖାଇବାରେ ତୁ ଜିତିଛୁ ନାଇଁ?
ହଁ।
ହଉ ଚାଲ ତାହେଲେ। ଗେମ୍ଟା ହେଲା, ଏଠିରେ କିଛି ବିସ୍କୁଟ ଅଛି।
5 ମିନିଟରେ ଖତମ କରେ, ମୁଁ ଖାଇ।
ନା ନା, ସେମିତି ନାହିଁ। ବିସ୍କୁଟଟାକୁ ଏମିତି ରଖିବୁ, ଏଇଟାକୁ ଇନ୍ତି ଇନ୍ତି କରି କରି, ଇନ୍ତି ଇନ୍ତି କରି କରି, ଇନ୍ତି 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 ଆଣି ଆଣି ପାଟିକି ଖାଇବୁ। ମୁଁ ତ ହାରିବି, ମୁଁ ଜାଣି ସାରିଲିଣି। ଦେଖେ କେତେଟା ହେଇଛି।
12ଟା 10।
12ଟା 10 ହେଇଛି, 10 ହେଇଛି ନା 15ରେ ଯେମିତି ଗୋଟେ ବିସ୍କୁଟ କମ୍, ମାନେ କମ୍ ସେ କମ୍ ଖାଉ ହେଲା। ଚାଲ ଷ୍ଟାର୍ଟ, ଷ୍ଟାର୍ଟ। ପଡ଼ିଲେ କେମିତି ହବ? ଆଉ ଥରେ ରଖ। ନା ନା, ସେମିତି ନାହିଁ, ହାତ ଲାଗିବନି। କର।
ମୁଣ୍ଡଟାକୁ ସାଇଜ ହେଇନି। ହଁ, ହାଲୋ, ଦେଖ, ଆହୁରି 5 ମିନିଟ୍ ଅଛି, 2 ମିନିଟ୍ ହେଇଥିବ। ଆଉ ଗୋଟେ ଟ୍ରାଏ କର। ତୁ ହାରିଲୁ, ମାନିଯା। ହାରିଲୁ ନା? ହୁଁ ହୁଁ ହୁଁ। ଖସି ଖସି ଖସି। ଖୁସି, ତୁ ହାରିଲୁ, ଗୋଟେ ପନିଶମେଣ୍ଟ ନେବୁନୁ? ନେବାକୁ ପଡ଼ିବ ବାଧ୍ୟ। ତୋ ବାବାର ଭଳିଆ ତୁ ଏମିତି ଠକିଦେ ନା।
ହଁ, ମୁଁ ନେଇ।
ହଉ, ଦେଖ, ଏଇଟା ଅଟା ଅଛି। ତୁ ବିନା ହାତ ଲଗେଇକି ଅଟାଟା ଖାଇବୁ।
ଖାଇ।
ଆଉ କ'ଣ? ଏଇଟା ଆଣ୍ଠେଇକିରି ବିନା ହାତ ଲଗେଇକି ଅଟାଟା ଟିକେ ଖାଲି ଖାଇଦେବୁ, ବାସ୍ ସରିଲା, ପନିଶମେଣ୍ଟ ଓଭର।
ଟିକେ ଚାଟିଦେଲେ ହବ?
ହଁ ମ, ହାତଟା ପଛକୁ ଦେ ମ। ହଁ, ପୁରା ସେପଟେ ଯେମିତି। ହଁ, ବନ୍ଧା ପୁରା ନୁହେଁ। ହଁ, ବାସ୍, ଷ୍ଟାର୍ଟ କର। ହଁ, ଏମିତି ନାହିଁ ମ। ନା, ଆହୁରି ପୁରା ମେଞ୍ଚେଟେ ପୁରା ପାଟିରେ ଆଣିବାକୁ ପଡ଼ିବ। ତୁ ଦେ ମ। ନା, ସେ ସବୁ ନାହିଁ, ପୁରା ନୁହେଁ, ପୁରା। ହେଲା, ହେଲା। ହେଇଗଲା ପନିଶମେଣ୍ଟ। ମୁଁ ତ ଜିତିଗଲି। ଆଉ ଟ୍ରାଏ କଲେ ହବନି, ସମୟ ପଳେଇଲାଣି। କାଇଁ ରାଗି ଟିକେ ଅନେଇଲୁ। ତୋର ଲାଗିଗନାର ଗୋଟେ ମୁଁ ଗୀତଟେ ଗାଇ ଦଉଛି।
ହଉ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ରଖିବା, ବହୁତ ହେଇଗଲାଣି। ଆଉ ଖିଆ ପିଆ ଆଜି ଦେଖେଇବାନି। ସବୁବେଳେ ଖିଆ ପିଆ ଦେଖି ଦେଖି ବୋର୍ ହେଇଯିବେ। କେତେବେଳେ କେମିତି ଟିକେ ଟିକେ ହସିବା କଥା, କରିବା କଥା ନା। ଆରେ, ଭିଡ଼ିଓ ହେଉଛି ହସିବା ପାଇଁ, ନ ହସିଲେ କେମିତି ହେବ ଜୀବନ? ତ ଆମେ ହସି ପାରୁନାହାନ୍ତି ନା, ବ୍ୟସ୍ତ ପୁରା ରହୁଛନ୍ତି। ସେଥିପାଇଁ ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥିବ, ଆମର ଗେମ୍ଟା ବିଶେଷ କରି, ତାହେଲେ ଗୋଟେ ଲାଇକ୍ଟା କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣେଇଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରା ଅଛନ୍ତି ଫ୍ରେଣ୍ଡ ହେଇକିରି, ସେମାନଙ୍କୁ ବହୁତ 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 ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ସେ ଗୀତଟା ବାବାକୁ ଡେଡିକେଟ୍ କରିଥିଲା।
ତତେ ଲୋ, ତତେ।